ମାଲକାନଗିରିରେ ଓଲଟିଲା ଡଙ୍ଗା, ଜଣେ ନିଖୋଜ। ମାଲକାନଗିରି ବାଲିମେଳା ଜଳଭଣ୍ଡାରରେ ବୁଡ଼ିଲା ଡଙ୍ଗା। ମାଛ ଧରିବାକୁ ଗୋଟିଏ ଡଙ୍ଗାରେ ଯାଇଥିଲେ ୩ ଜଣ। ପ୍ରବଳ ପବନ ବର୍ଷା ହେବା ଯୋଗୁଁ ଡଙ୍ଗା ଓଲଟିବା ପରେ ୨ ଜଣଙ୍କୁ ଉଦ୍ଧାର କରାଯାଇଛି। ଜଣେ ଏପର୍ଯ୍ୟନ୍ତ ନିଖୋଜ ରହିଥିବା ଖବର ସାମ୍ନାକୁ ଆସୁଛି। ନିଖୋଜ ଏବଂ ଉଦ୍ଧାର ବ୍ୟକ୍ତି ଡାଇକ-୩ ଗାଁର ବୋଲି ସୂଚନା ମିଳୁଛି। ଏକ ଅଭାବନୀୟ ଘଟଣା, ଡଙ୍ଗା ଓଲଟିଛି ମାଲକାନଗିରିରେ। ବର୍ତ୍ତମାନ ସମୟରେ ବି ଜଣେ ନିଖୋଜ ରହିଛନ୍ତି, ଖୋଜାଖୋଜି ଜାରି ରହିଛି। ମାଲକାନଗିରି ବାଲିମେଳା ଜଳଭଣ୍ଡାରରେ ହଠାତ୍ ଡଙ୍ଗାଟି ବୁଡ଼ି ଯାଇଥିଲା। ମାଛ ଧରିବାକୁ ଯାଇଥିଲେ, ସେଇ ଡଙ୍ଗାରେ ୩ ଜଣ ଥିଲେ ଏବଂ ୩ ଜଣଙ୍କ ଭିତରୁ ୨ ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଜଣେ ବର୍ତ୍ତମାନ ସମୟରେ ନିଖୋଜ ଥିବା ଖବର ସାମ୍ନାକୁ ଆସୁଛି। ପ୍ରବଳ ବର୍ଷା ପବନ ହୋଇଥିଲା, ଯେଉଁଥିପାଇଁ କି ଡଙ୍ଗାଟି ଓଲଟି ପଡ଼ିଥିଲା ଏବଂ ଡଙ୍ଗାଟି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଥିଲା ଏବଂ ବହୁ ଖୋଜାଖୋଜି କରିବା ପରେ ୨ ଜଣଙ୍କୁ ଯଦିଓ ଉଦ୍ଧାର କରାଯାଇଛି, କିନ୍ତୁ ଜଣେ ବର୍ତ୍ତମାନ ସମୟରେ ବି ନିଖୋଜ ଥିବା ଖବର ଆସୁଛି। ଏନେ ଅଧିକ ସୂଚନା ଦେବା ପାଇଁ ମହେନ୍ଦ୍ର ପାଣିଗ୍ରାହୀ ଆମ ସହିତ ଫୋନ ଲାଇନରେ ରହୁଛନ୍ତି। ମହେନ୍ଦ୍ର, କେତେବେଳେ ଏ ଘଟଣା ଘଟିଲା ଏବଂ ଏବେ ଜଣେ ନିଖୋଜ ଅଛନ୍ତି, ତାର କିଛି ପତା ମିଳିଲାଣି କି?
ଦେଖନ୍ତୁ ଗାୟତ୍ରୀ, ଗତକାଲି ସନ୍ଧ୍ୟା ସମୟରେ ସୂଚନା, ଯେତେବେଳେ ଯୋଉ ଘଟଣା ଘଟିଛି ଗତକାଲି ସନ୍ଧ୍ୟା ସମୟରେ ଏବଂ ଯାହା ସୂଚନା ରହିଛି କି ଯେ ଗତକାଲି ଡାଇକ-୩ ଅଞ୍ଚଳରୁ ୩ ଜଣ ମାଛ ଧରିବା ପାଇଁ ଯାଇଥିଲେ ଏବଂ ସନ୍ଧ୍ୟା ସମୟରେ ସେ ଯେତେବେଳେ ଘରକୁ ଫେରୁଥିଲେ ସେତେବେଳେ ହଠାତ୍ ପ୍ରବଳ ବର୍ଷା ଏବଂ ପବନ ହେଉଥିଲା, ଯାହାଫଳରେ କି ଡଙ୍ଗାଟି ମଝି ଜଳଭଣ୍ଡାରରେ ଓଲଟି ଯାଇଥିଲା, ଯାହାଫଳରେ କି ୩ ଜଣ ପାଣିରେ ବୁଡି ଯାଇଥିଲେ ଏବଂ ଗ୍ରାମବାସୀଙ୍କ ସମେତ କିଛି ଲୋକ ମଧ୍ୟ, ବାହାର ଲୋକ ମଧ୍ୟ ସେମାନଙ୍କୁ ସାହାଯ୍ୟ କରୁଥିଲେ, ଯାହାଫଳରେ କି 2 ଲୋକ ଉଦ୍ଧାର କରାଯାଇଛି, କିନ୍ତୁ ଜଣେ ଏ ପର୍ଯ୍ୟନ୍ତ ନିଖୋଜ ଅଛି ଏବଂ ସମସ୍ତ ଯୋଉ ଯୁବକ ରହିଥିଲେ ସେ ସମସ୍ତ ଡାଇକ-୩ ଅଞ୍ଚଳର ସୂଚନା ମିଳୁଛି ଏବଂ ଏ ପର୍ଯ୍ୟନ୍ତ ଅଗ୍ନିଶମ ବାହିନୀ ମଧ୍ୟ ସେଠାକୁ ପହଞ୍ଚି ନାହାନ୍ତି, କାରଣ ଟିକେ ଭିତରିଆ ଅଞ୍ଚଳ ହୋଇଥିବାରୁ, କାରଣ ଚିତ୍ରକୋଣ୍ଡା ସମାନ ଅଞ୍ଚଳର କିଛି ଏ ଅଞ୍ଚଳ ବାଲିମେଳା ଜଳଭଣ୍ଡାର ଯାଉଛି, ତ ତେଣୁକରି ଏପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ ପହଞ୍ଚି ପାରିନାହିଁ। ଅଳ୍ପ ସମୟ ପରେ ପହଞ୍ଚିବ, ଯାହା ଆମେ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, କିନ୍ତୁ ଏ ଯାବତ ଗୋଟିଏ ବ୍ୟକ୍ତି ଏ ପର୍ଯ୍ୟନ୍ତ ନିଖୋଜ ରହିଛନ୍ତି।
ବିଲକୁଲ ଅଗ୍ନିଶମ ବିଭାଗ ପହଞ୍ଚୁଛନ୍ତି ଏବଂ ଖୁବ୍ ଶୀଘ୍ର ଆଶା କରାଯାଉଛି ଜଣେ ନିଖୋଜ ଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଉଦ୍ଧାର କରାଯିବ। କିନ୍ତୁ ମହେନ୍ଦ୍ର, ଯେଉଁ ୨ ଜଣ ଉଦ୍ଧାର ହୋଇଛନ୍ତି ସେମାନେ କଣ କହୁଛନ୍ତି, କିଭଳି ଭାବରେ ଡଙ୍ଗାଟି ବୁଡ଼ିଲା ସେ ବାବଦରେ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି?
ପୁରାପୁରି ଖବର କିଛି ସେମାନଙ୍କ ପାଖରୁ ମଧ୍ୟ ଆମେ ପାଇପାରୁନାହୁଁ। ହୁଏତ ସେମାନେ ଅଳ୍ପ ତ ମେଡିକାଲରେ ଭର୍ତ୍ତି ରହିଛନ୍ତି, କାରଣ ସେମାନେ ମଧ୍ୟ ପାଣିରେ ବୁଡି ଯାଇଥିଲେ ଏବଂ କାଳକ୍ରମେ ତ ସେମାନଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଯେଉଁ ବ୍ୟକ୍ତି ଜଣକ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ ଗ୍ରାମବାସୀ ମଧ୍ୟ ଜାରି ରଖିଛନ୍ତି ଏବଂ ହଠାତ୍ ବର୍ଷା ପବନ ହୋଇଥିବାରୁ କିଛି ଗ୍ରାମବାସୀଙ୍କୁ ମଧ୍ୟ ଆମେ ଆଲୋଚନା କରୁଥିଲୁ, ଆଉ ଯୋଉ ଅଞ୍ଚଳରେ ଡଙ୍ଗା ବୁଡି ଯାଇଛି ସେ ଆଲୋଚନା କରୁଥିଲୁ ଯେ ସେ ହଠାତ୍ ପବନ ଏବଂ ବର୍ଷା ହୋଇଥିବା କହିଥିଲେ ଏବଂ ଯୋଉ ଡଙ୍ଗା ଗୁଡିକୁ ଏମାନେ ମାଛ ଧରିବା ପାଇଁ ବ୍ୟବହାର କରୁଛନ୍ତି ସେଇ ଡଙ୍ଗା ଗୁଡିକ ପ୍ରାୟତଃ ଦେଶୀ ଡଙ୍ଗା ହୋଇଥିବାରୁ ଏଭଳି ଘଟଣା ବାରମ୍ବାର ଦେଖାଯାଉଛି।
ବିଲକୁଲ ମହେନ୍ଦ୍ର, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ। ପ୍ରବଳ ବର୍ଷା ଯୋଗୁଁ ଡଙ୍ଗା ବୁଡ଼ି ଯାଇଥିବା ଖବର ସାମ୍ନାକୁ ଆସୁଛି ଏବଂ ୨ ଜଣଙ୍କୁ ଉଦ୍ଧାର କରାଯାଇଛି। ଜଣେ ବର୍ତ୍ତମାନ ସମୟରେ ନିଖୋଜ ଅଛନ୍ତି ଏବଂ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଛି। ଅଗ୍ନିଶମ ବିଭାଗ ଖୁବ୍ ଶୀଘ୍ର ପହଞ୍ଚିବ ଏବଂ ଉଦ୍ଧାର କାର୍ଯ୍ୟରେ ମଧ୍ୟ ସହାୟତା କରିବ ଏବଂ ଆଶା କରାଯାଉଛି ଖୁବ୍ ଶୀଘ୍ର ନିଖୋଜ ଥିବା ବ୍ୟକ୍ତି ମଧ୍ୟ ଉଦ୍ଧାର କରାଯାଇପାରିବ।